ନୂଆ ମୋବାଇଲ ଟାୱାର ନିର୍ମାଣରେ ବାଧକ ସାଜିଛନ୍ତି ସରକାରୀ ବାବୁ। ପୌରାଞ୍ଚଳରେ କମ୍ପାନୀକୁ ସହଯୋଗ କରୁନାହାନ୍ତି ସରକାରୀ ଅଧିକାରୀ। ଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କୁ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ମଧ୍ୟ ଚିଠି କରାଯାଇଛି। କମ୍ପାନୀକୁ ସହଯୋଗ ପରିବର୍ତ୍ତେ ସାମଗ୍ରୀ ସିଜ୍ କରୁଛନ୍ତି ଅଧିକାରୀ। ଏନ୍ଓସି ନଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଟିଆଇଏଫ୍ଏମ୍ଏସ୍ ପୋର୍ଟାଲରେ ଟାଇମଲାଇନ୍ ଭିତରେ ଏନ୍ଓସି ଦେବାକୁ ନିର୍ଦ୍ଦେଶ ରହିଛି। ଅଫଲାଇନ୍ ଏନ୍ଓସି ଆବେଦନ ପାଇଁ କମ୍ପାନୀକୁ ବାଧ୍ୟ କରୁଛନ୍ତି ଅଧିକାରୀ। ଗୁରୁତର ସହ ନେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ଏଥିପାଇଁ ଚିଠି କରିଛନ୍ତି। ଗ୍ରାଉଣ୍ଡରେ ଥିବା ଅଧିକାରୀଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବା ପାଇଁ ଏହି ଚିଠିରେ ଉଲ୍ଲେଖ ରହିଛି। ନୂଆ ମୋବାଇଲ ଟାୱାର ନିର୍ମାଣରେ ବାଧକ ସାଜିଛନ୍ତି ସରକାରୀ ବାବୁ। ପୌରାଞ୍ଚଳରେ କମ୍ପାନୀକୁ ସହଯୋଗ କରୁନାହାନ୍ତି ସରକାରୀ ଅଧିକାରୀ। ଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଏ ସମ୍ପର୍କିତ ଚିଠି ଏବଂ କମ୍ପାନୀକୁ ସହଯୋଗ ପରିବର୍ତ୍ତେ ସାମଗ୍ରୀ ସିଜ୍ କରୁଛନ୍ତି ଅଧିକାରୀ। ଏନ୍ଓସି ନଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସୂଚନା ମିଳୁଛି। ଟିଆଇଏଫ୍ଏମ୍ଏସ୍ ପୋର୍ଟାଲରେ ଟାଇମଲାଇନ୍ ଭିତରେ ଏନ୍ଓସି ଦେବାକୁ ନିର୍ଦ୍ଦେଶ। ଅଫଲାଇନ୍ ଏନ୍ଓସି ଆବେଦନ ପାଇଁ କମ୍ପାନୀକୁ ଅଧିକାରୀ ବାଧ୍ୟ କରୁଥିବାର ସୂଚନା ମିଳିଛି ଏବଂ ଏଥିପାଇଁ ଚିଠି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ସମସ୍ୟା କୋଉଠି ରହୁଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କଣ ଚିଠି କରାଯାଉଛି ଅଧିକାରୀମାନଙ୍କୁ, ଜିଲ୍ଲାପାଳଙ୍କୁ?
ଦେଖନ୍ତୁ, ନେଟୱାର୍କ ନଥିବା ଗାଁ ବା ନେଟୱାର୍କ ନଥିବା ଅଞ୍ଚଳକୁ କେମିତି ମୋବାଇଲ ନେଟୱାର୍କ ପହଞ୍ଚିବ, ଇଣ୍ଟରନେଟ୍ ପହଞ୍ଚିବ, ତାକୁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡିଜିଟାଲ ଡ୍ରାଇଭ୍ ମଧ୍ୟ କରାଯାଉଛି। କିନ୍ତୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଯେଉଁ ଚିଠି ସମସ୍ତ ଜିଲ୍ଲାପାଳମାନଙ୍କୁ କରାଯାଇଛି, ସେଥିରେ ଯାହା ସ୍ପଷ୍ଟ ହେଉଛି ଯେ ସରକାରୀ ଅଧିକାରୀମାନେ ଏଥିରେ ବାଧକ ସାଜିଛନ୍ତି ଏବଂ ଇଣ୍ଟରନେଟ୍ ସଂଯୋଗ କିମ୍ବା ମୋବାଇଲ ଟାୱାର ନିର୍ମାଣରେ ସରକାରୀ ବାବୁମାନେ ଅବହେଳା କରୁଛନ୍ତି, ସରକାରୀ ବାବୁମାନେ ସହଯୋଗ କରୁନାହାନ୍ତି। ଏକଥା ସ୍ପଷ୍ଟ ଭାବେ ବାରି ହେଉଛି ଏବଂ ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଏବଂ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏହାକୁ ଗୁରୁତ୍ୱର ସହିତ ନେବା ପାଇଁ, କାହିଁକିନା ଉଭୟ ଡବଲ ଇଞ୍ଜିନ୍ ସରକାର ବା କେନ୍ଦ୍ର ସରକାର, ରାଜ୍ୟ ସରକାର ଚାହୁଁଛନ୍ତି ଯେଉଁ ଗାଁ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ପହଞ୍ଚି ନାହିଁ, ମୋବାଇଲ ନେଟୱାର୍କର ଅସୁବିଧା ରହିଛି, ସେସବୁ ଗୁଡ଼ିକରେ କେମିତି ନେଟୱାର୍କ ଟାୱାର ନିର୍ମାଣ କରାଯାଇପାରିବ, ନେଟୱାର୍କ ପହଞ୍ଚି ପାରିବ, ଇଣ୍ଟରନେଟ୍ ପହଞ୍ଚି ପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଭଳି ସ୍ତରରେ ଦେଖାଯାଉଛି କିଛି ପୌରାଞ୍ଚଳ, ଏନ୍ଏସି, ମ୍ୟୁନିସିପାଲିଟି କଥା କୁହନ୍ତୁ ବା ଏଇସବୁ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ସରକାରୀ ଅଧିକାରୀ ରହୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି, ମ୍ୟୁନିସିପାଲିଟିର କମିଶନର ମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଆକୁ ଅବହେଳା କରୁଛନ୍ତି ଏବଂ ଯେଉଁମାନେ ଇଣ୍ଟରନେଟ୍ ଯେଉଁ ସେବା ଯୋଗାଇବା ପାଇଁ ଯେଉଁ ସଂସ୍ଥା ରହିଛି, ମୋବାଇଲ ଟାୱାର ନିର୍ମାଣ ପାଇଁ ଯେଉଁ ସବୁ ସଂସ୍ଥା ରହିଛି, ତାକୁ ସହଯୋଗ କରୁନାହାନ୍ତି। ଏବଂ ବିଶେଷ କରିକି ସ୍ପଷ୍ଟ ଭାବେ କୁହାଯାଇଛି ଯେ ଅନେକ ଜାଗାରେ ଏହା ନଜରକୁ ଆସିଛି, ବିଭାଗର ନଜରକୁ ଆସିଛି, ସରକାରଙ୍କ ନଜରକୁ ଆସିଛି, ଯେଉଁ ଲ୍ୟାଣ୍ଡ ପାଇଁ ଏନ୍ଓସି ଦରକାର ଏବଂ ଏନ୍ଓସି ପାଇଁ ମଧ୍ୟ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ସେମାନେ ସମୟ ସୀମା ଭିତରେ ଏନ୍ଓସି ଦେଉନାହାନ୍ତି, ଯେଉଁଥିପାଇଁ ଅସୁବିଧା ହେଉଛି। ଏବଂ ଯେହେତୁ ତାଙ୍କର ଏନ୍ଓସି ରହୁନାହିଁ, ତେଣୁ ସେ ଜାଗାରେ ଯେଉଁମାନେ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଯେତେବେଳେ ମୋବାଇଲ ଟାୱାର ନିର୍ମାଣ କରାଯାଉଛି, ତାଙ୍କର ଯେଉଁ ସବୁ ଆସବାବପତ୍ର ରହୁଛି, ସେଇ ସ୍ଥାନରେ ପଡ଼ିକି ରହୁଛି, ତାକୁ ଯାଇକି ସଙ୍ଗେ ସଙ୍ଗେ ସିଜ୍ କରାଯାଉଛି। ଯେଉଁ ସରକାରୀ ଯେଉଁ ପୌରାଞ୍ଚଳର ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ଯାଇକି ଏନ୍ଓସି ମାଗୁଛନ୍ତି, ଯେହେତୁ ଏନ୍ଓସି ନାହିଁ ସେସବୁକୁ ସିଜ୍ କରାଯାଉଛି, ଯାହାଫଳରେ ଇଏ ଗୋଟେ ବଡ଼ ବାଧା ସୃଷ୍ଟି ହେଉଛି ଯେ ମୋବାଇଲ ନେଟୱାର୍କ ଟାୱାର ନିର୍ମାଣରେ ଏବଂ ତା ସହିତ ଇଣ୍ଟରନେଟ୍ ସଂଯୋଗୀକରଣ। ତେଣୁ ଇଏ ତାକୁ ଗୁରୁତର ସହ ନିଆଯାଇଛି। ଏବଂ ଆଉ ଗୋଟିଏ ବିଭ୍ରାଟ ମଧ୍ୟ ନଜରକୁ ଆସିଛି, ଯୋଉଟା ବିଭାଗ ମଧ୍ୟ ଉଲ୍ଲେଖ କରିଛି ଯେ ଅନେକ ଜାଗାରେ ଯଦିଓ ଅନଲାଇନ ଜରିଆରେ ଗୋଟେ ସାଇଟ୍ ରହିଛି ଏବଂ ଅନଲାଇନ ଜରିଆରେ ଯୋଉ Telecom Infrastructure Facilitation Management System, ଏ ଯୋଉ TIFMS, ଇଏ ଯୋଉ ଅନଲାଇନ ସିଷ୍ଟମ ରହିଛି, ଅନଲାଇନ ପୋର୍ଟାଲ ରହିଛି, ଆକୁ ରାଜ୍ୟ ସରକାର ଏଇ ଜରିଆରେ ଅନଲାଇନ ଯୋଉ ଏନ୍ଓସି ଦେବା ପାଇଁ ଇଏ ଯୋଉ ୱେବ ପୋର୍ଟାଲଟି ରହିଛି ଏବଂ ଏଥିରେ ଏନ୍ଓସି ଅନଲାଇନରେ ଆବେଦନ ହେବା କଥା, କିନ୍ତୁ ଅନେକ ସରକାରୀ ବାବୁ
କିନ୍ତୁ ସୌମ୍ୟରଞ୍ଜନ, ସବୁଠୁ ବଡ କଥା ହେଉଛି ଯେ ଆମେ ଓଟିଭିରେ ମଧ୍ୟ ଏ ଖବର ବାରମ୍ବାର ପ୍ରସାରଣ କରିଆସୁଛୁ ଯେ କେମିତି ନେଟୱାର୍କ ଅଭାବରୁ ଲୋକମାନଙ୍କୁ ହନ୍ତସନ୍ତ ହେବାକୁ ପଡେ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କୁ କୌଣସି ସରକାରୀ ସୁବିଧା ପାଇବା କଥା ହଉ, କୌଣସି ଏମର୍ଜେନ୍ସି ୱାର୍କ ପାଇଁ ହଉ, ସେମାନେ ଟାୱାର ପାହାଡ ଚଢିବାକୁ ପଡେ, ଗଛ ଚଢିବାକୁ ପଡେ ନେଟୱାର୍କ ପାଇଁ। କିନ୍ତୁ ସରକାରୀ ବାବୁମାନେ ଯଦି ସହଯୋଗ ନ କରିବେ, କେମିତି ଗ୍ରାମାଞ୍ଚଳରେ ନେଟୱାର୍କ ପହଞ୍ଚିବ? ଅସୁବିଧା କୋଉଠି ରହୁଛି, କାହିଁକି ସହଯୋଗ କରୁନାହାନ୍ତି ସରକାରୀ ଅଧିକାରୀ?
ନିହାତି ଭାବେ ତାହା ହିଁ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ସ୍ପଷ୍ଟ ଭାବେ ବିଭାଗୀୟ ସଚିବ ମଧ୍ୟ ଉଲ୍ଲେଖ କରିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ଯେ ଗ୍ରାଉଣ୍ଡରେ ଯେଉଁ ସବୁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଏ ନେଇକି ସ୍ପଷ୍ଟ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଏନେଇକି ମଧ୍ୟ ଆଲୋଚନା ହେଇଛି ଏବଂ ଏଇ ଯେଉଁ ସମସ୍ୟା ରହୁଛି ଗ୍ରାଉଣ୍ଡ ଜରିଆରେ ଯେ ସରକାରୀ ବାବୁମାନେ ଟାଇମ୍ ଲାଇନ୍ ଭିତରେ ଏନ୍ଓସି ନ ଦେବା ଏବଂ ଏନ୍ଓସି ନଥିବା ଯୋଗୁଁ ଯେଉଁମାନେ ମୋବାଇଲ କମ୍ପାନୀ ସଂସ୍ଥା ରହିଛନ୍ତି ବା ଇଣ୍ଟରନେଟ୍ ସେବା ସଂସ୍ଥା ରହିଛନ୍ତି ସେମାନଙ୍କର ଆସବାବପତ୍ରକୁ ସିଜ୍ କରିବା, ୟାକୁ କୋଉଠି ନା କୋଉଠି ବନ୍ଦ କରିବା ଦରକାର। ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି, ଯୋଉ ପୋର୍ଟାଲ ବର୍ତ୍ତମାନ ରହିଛି ରାଜ୍ୟ ସରକାରଙ୍କର, ସେଇ ପୋର୍ଟାଲ ଜରିଆରେ ଯେତେବେଳେ ଏନ୍ଓସି ପାଇଁ କୌଣସି ଇଣ୍ଟରନେଟ୍ ସଂସ୍ଥା ବା କୌଣସି ମୋବାଇଲ ଟାୱାର ସଂସ୍ଥା ଆବେଦନ କରୁଛନ୍ତି, ସଙ୍ଗେ ସଙ୍ଗେ ଟାଇମ୍ ଲାଇନ୍
ସରକାରଙ୍କ ନିର୍ଦ୍ଦେଶକୁ ଗ୍ରାଉଣ୍ଡରେ କେତେ ଦୂର ପାଳନ କରାଯାଉଛି ଏବେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।